ମଇତାପୁର ମହୋତ୍ସବ 2023 ନିମନ୍ତେ ମଇତାପୁର ମହୋତ୍ସବ କମିଟି ପକ୍ଷରୁ ରୟାଲ ସ୍କୁଲ ପରିସରରେ ଥିବା ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ମହୋତ୍ସବ କମିଟିର ସଭାପତି ଡକ୍ଟର ବିଷ୍ଣୁମୋହନ ମହାନ୍ତିଙ୍କ ନେତୃତ୍ୱରେ ମଇତାପୁର ମହୋତ୍ସବ କମିଟିର ସମ୍ପାଦକ ପଦ୍ମଲୋଚନ ଦାସ, ଯୁଗ୍ମ ସମ୍ପାଦକ କମଳଶ୍ରୀ ମହାନ୍ତି, ଉପସଭାପତି ଧିଲନ କୁମାର ମହାନ୍ତି ଓ କାର୍ଯ୍ୟକାରୀ ସମ୍ପାଦକ କିରଣ ଧିନ୍ଦା ପ୍ରମୁଖ ଉପସ୍ଥିତ ରହି 5 ଦିନ ଧରି ମହୋତ୍ସବରେ ଅଧିକ ଆକର୍ଷଣୀୟ, ସରସ, ସୁନ୍ଦର କାର୍ଯ୍ୟକ୍ରମ କରିବା ପାଇଁ ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ମହୋତ୍ସବ 5 ଦିନ ବ୍ୟାପୀ ହେବାକୁ ଥିବା ବେଳେ ରାଧାକାହ୍ନୁ ଜନ୍ମବାର୍ଷିକ ପାଳନ ଅବସରରେ ଚଳିତ ମାସ 13 ତାରିଖରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଉକ୍ତ ବୈଠକରେ 5 ଦିନ ପାଇଁ ରୟାଲ ସ୍କୁଲ ପଡ଼ିଆରେ ହେବାକୁ ଥିବା ମଇତାପୁର ମହୋତ୍ସବକୁ ମହାସମାରୋହରେ ବିଭିନ୍ନ ନାମୀ ଦାମୀ କଳାକାର, ସିନେ ତାରକା, ସୁନାମଧନ୍ୟ କଣ୍ଠଶିଳ୍ପୀ, ନୃତ୍ୟଶିଳ୍ପୀ ଓ ପ୍ରତିଷ୍ଠିତ ଅତିଥିମାନଙ୍କୁ ନେଇ ବହୁ ଆଡମ୍ବରରେ ହେବାକୁ ସ୍ଥିର ହୋଇଥିବା ବେଳେ ରାମଦୋଳି, ବୋଟିଂ, କଙ୍କାଳ ନୃତ୍ୟ, ଡ୍ରାଗନ ଡ୍ୟାନ୍ସ, ବ୍ରେକ୍ ଡ୍ୟାନ୍ସ, ମଲଖମ୍ବ, ଗୋଟିପୁଅ ନୃତ୍ୟ ପ୍ରଭୃତି ଆୟୋଜନ କରାଯାଇଛି। ଏଥିସହିତ ଜଗନ୍ନାଥଙ୍କର 32ଟି ବେଶକୁ ପ୍ରଦର୍ଶନ କରାଯିବାର ବ୍ୟବସ୍ଥା ହୋଇଥିବାର ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ଡିସେମ୍ବର 13 ତାରିଖ ଉଦ୍ଘାଟନୀ ଉତ୍ସବରେ ମଦନ ମୋହନ ମନ୍ଦିରରୁ ଆଜ୍ଞାମାଳ ସହିତ ଘୋଡ଼ାଗାଡ଼ି, ରଥ, ଏନ୍ସିସି କ୍ୟାଡେଟ୍, ରେଡ୍କ୍ରସ୍ ଛାତ୍ରଛାତ୍ରୀ, ସ୍କାଉଟ ଗାଇଡ୍, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆରକ୍ଷୀ ବାହିନୀ, ଜନସାଧାରଣଙ୍କ ମେଳରେ ବିରାଟ ଶୋଭାଯାତ୍ରାରେ ଗ୍ରାମ୍ୟ ପରିକ୍ରମା କରିବାର ବ୍ୟବସ୍ଥା ସମ୍ପର୍କରେ ସଭାପତି ଶ୍ରୀ ମହାନ୍ତି ପ୍ରକାଶ କରିବା ସହିତ ଉକ୍ତ କାର୍ଯ୍ୟକ୍ରମକୁ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅନୁରୋଧ କରିଥିଲେ।
ହେଉଛି ଦ୍ୱିତୀୟ ମଇତାପୁର ମହୋତ୍ସବ। ଇଏ 5 ଦିନ ଧରି ଚାଲିବ। ଡିସେମ୍ବର ମାସ 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଗତ ବର୍ଷ ଭଳି ହେବ ଏବଂ ଏ ମହୋତ୍ସବରେ ସମସ୍ତ ଦିନ ଗୁଡ଼ିକରେ ଷ୍ଟାର ଭରପୁର ଅଛନ୍ତି। ସମସ୍ତେ ଆସିବେ, ସମସ୍ତଙ୍କ ମଜା ପାଇପାରିବେ। ତା ସହିତ ଆମ ଏଇ ସ୍କୁଲରେ କରାଯିବ blood donation camp, eye checkup camp, ଏଗୁଡ଼ିକ ସହିତ ମାରାଥନ୍ ମଧ୍ୟ କରାଯାଉଛି।
ନଉଛ ଯେ ପୁରା।
ମଇତାପୁର ଛକରୁ ମଦନମୋହନ ମନ୍ଦିର ପାଖକୁ ଗୋଟେ ମାରାଥନ୍ ହେବ। ତେଣୁ ଆଉ ଏଇ ଯେଉଁ ଭିତରେ ଦୋକାନ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 152 ହେଇଛି, ଆହୁରି କେତେ ବଢ଼ିବ। କାରଣ ଏଥର ମୋତେ ଖୁସି ଲାଗୁଛି ଯେ ସମ୍ବଲପୁରରୁ ଦୋକାନୀ ଆସିଲେଣି, ଭୁବନେଶ୍ୱରରୁ ଦୋକାନୀ ଆସିଲେଣି। ତେଣୁ ଆଶା କରାଯାଉଛି 200 250 ଦୋକାନ ହେଇଯିବ। ତେଣୁ ଆପଣମାନଙ୍କର ସହଯୋଗ ନିଶ୍ଚିତ କାମ୍ୟ। ଆପଣମାନଙ୍କ ଯୋଗୁଁ ଗତ ବର୍ଷ ପ୍ରଥମ ଥର ଆରମ୍ଭ ହେଇଥିଲେ ମଧ୍ୟ ବି ଏ ମହୋତ୍ସବ ସାରା ଓଡ଼ିଶାରେ ନାଁ କରିଛି। ଏଥର ମଧ୍ୟ ନାଁ କରିବ ଆପଣମାନଙ୍କର ସାହାଯ୍ୟ ଏବଂ ସହାନୁଭୂତି ଯୋଗୁଁ।